ତ ଆପଣଙ୍କ ମଧ୍ୟରୁ କିଏ ଏଜୁକେସନ୍ ସ୍କାମ୍ର ଶିକାର ହେଇଛନ୍ତି? ଯଦି ହେଇଛନ୍ତି, ତା ବିଷୟରେ ଡିଟେଲ୍ ଜାଣନ୍ତି ଏଇ ଭିଡ଼ିଓରେ। ତ ଫାଷ୍ଟ ହେଉଛି ଫାଇନାନ୍ସ। ତ ଫାଇନାନ୍ସ ହେଉଛି କ'ଣ, ଆଫ୍ଟର ଯଦି 10th ଯେତେବେଳେ ପିଲା ଡ୍ରିମ୍ ଚୁଜ୍ କରେ କି କ'ଣ ଗୋଟେ କରିୟର ଅଛି ଲାଇଫ୍ରେ, ତ ତା ଫାଷ୍ଟ ଯେତେବେଳେ ଏଜୁକେସନ୍, ହାୟର ଏଜୁକେସନ୍ ସେ ଆପିୟର କରିବାକୁ ଚାହେଁ, ତ ତା ଫାଇନାନ୍ସିଆଲି କିଛି ଫ୍ୟାମିଲି ସହିତ ପ୍ରୋବ୍ଲେମ୍ ହୋଇଥାଏ। ତ ସେ କେବେ ବି ଚାହେଁ ନାହିଁ ଯେ ମୋ ଫ୍ୟାମିଲିକୁ ଫାଇନାନ୍ସ ଥ୍ରୁ କିଛି ପ୍ରୋବ୍ଲେମ୍ ପକାଇବ। ତ ଆର ଫାଇଦା କିଛି ଗୋଟେ ଯେଉଁ ଇନଷ୍ଟିଚ୍ୟୁଟ୍ ମାନଙ୍କର ମାର୍କେଟିଂ ଏଜେନ୍ସି ମାନେ ନେଇଥାନ୍ତି। ତ ମାର୍କେଟିଂ ଏଜେନ୍ସି ସଦାବେଳେ ଚାହାନ୍ତି କେମିତି ପିଲାଙ୍କର ଏଇ ଫିଓନେସ୍କୁ ତାଙ୍କ ବିଜନେସ୍ରେ କନଭର୍ଟ କରିବେ। ତ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛନ୍ତି ଯାହାର ନିଜର ଫାଇଦା ପାଇଁ ସେ ପିଲାଙ୍କୁ ଆକ୍ୱାର କରନ୍ତି ଆଉ ପିଲାଙ୍କୁ ମାନେ ବହୁତ ଇଏ କଥା କହିକି, ଯେଉଁଟାକି ଏଜୁକେସନ୍ ସିଷ୍ଟମ୍ରେ ଆମେ ତୁମକୁ ଜବ୍ ଦେଇଦେବୁ, ଏତିକି ପ୍ୟାକେଜ୍ ଦେଇଦେବୁ, ତୁମର ଏତିକି ଗ୍ରୋଥ୍ ହେବ, କିଛି ମାନେ ଫେକ୍ ଫଟୋ ମଧ୍ୟ ପିଲାଙ୍କର ନେଇକି ଏତିକି ଏତିକି ଆମ ପିଲା ଆମ ଇନଷ୍ଟିଚ୍ୟୁଟ୍ରୁ ଏତିକି ପିଲା ଆକ୍ୱାର କରିଛନ୍ତି, ଏତିକି ନମ୍ବର, ସେ ଥ୍ରୁରେ ପିଲାଙ୍କୁ କ'ଣ ମୋଟିଭେଟ୍ କରନ୍ତି ତାଙ୍କ ଇନଷ୍ଟିଚ୍ୟୁଟ୍ ପ୍ରତି, ଯାହାଫଳରେ ପିଲା କ'ଣ ହୁଏ, ଫାଇନାନ୍ସିଆଲି ତ ଏକରେ ସେ ଡିପ୍ରେସନ୍ ଅଛି, ତ ତାକୁ ଫାଇନାନ୍ସିଆଲି ମ୍ୟାନେଜ୍ କରି ଫ୍ୟାମିଲି ସହିତ ଡିସ୍କସନ୍ କରି ତାପରେ ସେ ଇନଷ୍ଟିଚ୍ୟୁଟ୍କୁ ଯାଏ, ଯାହାଫଳରେ କି ସେ କ'ଣ ହୁଏ, ଗୋଟେ ଏଜୁକେସନ୍ ସ୍କାମ୍ର ଶିକାର ହୋଇଥାଏ। କ'ଣ ନା ସେ କିଛି ବି ଜାଣିନଥାଏ ନଲେଜ୍। ତ ତାର ଗୋଟେ ଡ୍ରିମ୍କୁ ଯଦି ତ ଫାଇନାନ୍ସିଆଲି ସଲ୍ଭ ହେଇଯାଉଛି ଗୋଟେ ଇନଷ୍ଟିଚ୍ୟୁଟ୍ ଥ୍ରୁରେ, ତ ସିଏ ନିଶ୍ଚିତ ଭାବେ ଗୋଟେ ଆକ୍ୱାର କରୁଛି ନା ମୁଁ ଯିବାଟା ଠିକ୍ ହେବ। ବଟ୍ ସିଏ ଯେତେବେଳେ ଆଫ୍ଟର ସେ ପାସ୍ କରେ ସେ କଲେଜରୁ ବା ସେ ଇନଷ୍ଟିଚ୍ୟୁଟ୍ ପାସ୍ କରେ, ସେ ଜାଣିବା ପାଇଁ ନା ମୋ ସହିତ କିଛି ଗୋଟେ ଫେକ୍ ହେଇଛି ବା କିଛି ଗୋଟେ ସ୍କାମ୍ ହେଇଛି। ତ ଏଇଟା ହେଉଛି ଫାଷ୍ଟ କଥା ଯେଉଁଟାକି ଏଜୁକେସନ୍ ସିଷ୍ଟମ୍ରେ ଏବେ ବି ଚାଲିଛି। ଏଜୁକେସନ୍ ନେଇକି ବହୁତ ଏମିତି ଇନଷ୍ଟିଚ୍ୟୁଟ୍ ଅଛନ୍ତି ଯେଉଁମାନେ କି ପିଲାମାନଙ୍କ ଏଇ ଫିଓନେସ୍ର ଫାଇଦା ଉଠାଉଛନ୍ତି। ତ ସେକେଣ୍ଡ ଜିନିଷ ହେଉଛି କ'ଣ, lack of knowledge. Lack of knowledge କ'ଣ ନା ଗୋଟେ ଦୁଇଟା ସ୍କୁଲକୁ ଆମେ କମ୍ପେୟାର କରିବା, ଗୋଟେ ହେଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ, ଗୋଟେ ହେଉଛି ଓଡ଼ିଆ ମିଡ଼ିୟମ୍ ସ୍କୁଲ। ତ ନିଶ୍ଚିତ ଭାବେ ଓଡ଼ିଆ ମିଡ଼ିୟମ୍ ସ୍କୁଲର ଯଦି କ୍ଲାସ୍ ଆଉ ଇଂଲିଶ ମିଡ଼ିୟମ୍ କ୍ଲାସ୍ ଯଦି ସେମ୍ ଥାଏ, ଦୁଇ ଜଣଙ୍କ କ୍ଲାସ୍ର ଯଦି ପାଠପଢ଼ାକୁ ଆମେ କମ୍ପେୟାର କରିବା, ତ ନିଶ୍ଚିତ ଭାବେ ଗୋଟେ ଇଂଲିଶ ମିଡ଼ିୟମ୍ ପିଲାଟା ତା ବୁକ୍ ଥ୍ରୁରେ ସେ ନିଶ୍ଚିତ 10th ଯେତେବେଳେ ପାସ୍ କରିବ ବା ମ୍ୟାଟ୍ରିକ୍ ପାସ୍ କରିବ, ସେ ନିଶ୍ଚିତ ଗୋଟେ କ୍ଲାରିଟି ପାଇଯାଇଥାଏ ଯେ ଆଗକୁ ସେ କ'ଣ କରିବ। କିନ୍ତୁ ସେଇ ଟାଇମ୍ରେ ଓଡ଼ିଆ ମିଡ଼ିୟମ୍ ପିଲା ସେ କ୍ଲାରିଟିଟା ପାଏନା, ସେ ଗୋଟେ ଗାଇଡ଼ାନ୍ସ ଖୋଜେ। ତ ଗାଇଡ଼ାନ୍ସ ହିସାବରେ ତା ସରାଉଣ୍ଡିଂରେ କେହି ଏମିତି ନଥାନ୍ତି ତାକୁ ଗୋଟେ ପ୍ରପର୍ ଗାଇଡ଼ାନ୍ସ ଦେବ, ତାକୁ ହିଁ ବୁଝିପାରିବ। ତ ସେ କନଫ୍ୟୁଜନ୍ ଥ୍ରୁରେ ସେ ତିନିଟା ହିଁ ଷ୍ଟ୍ରିମ୍ ଜାଣିଥାଏ, ସେ ଯାହାକି ଟ୍ରାଡ଼ିସନାଲ୍ ଷ୍ଟ୍ରିମ୍ ଯେଉଁମାନେ ସମସ୍ତେ ହିଁ କରନ୍ତି, ସେ ଥ୍ରୁରେ ସେ ଗୋଟେ ଲୁପ୍ ହୋଲ୍ରେ ପଶିଯାଏ ଆଉ ସେଥିରୁ ବାହାରିବା ଭାରି ମୁସ୍କିଲ ହେଇଯାଏ। ତା ପାଖରେ ଓନ୍ଲି ହିଁ 2 ବର୍ଷ ଥାଏ। 2 ବର୍ଷ ଭିତରେ ସିଏ ଯଦି କିଛି ନ ଜାଣିପାରେ, ପୁଣି ଥରେ କନଫ୍ୟୁଜନ୍ ସୃଷ୍ଟି କେଉଁଠି ନା +3 କଲାବେଳକୁ କିମ୍ବା କୌଣସି ଆଉ ଗୋଟେ ଏକ୍ଜାମ୍ ଆପିୟର ହେଲା କିମ୍ବା ନେକ୍ସଟ ହାୟର ଏଜୁକେସନ୍ ଗଲାବେଳକୁ। ତ ଏମିତି ଏମିତି ଦିନକୁ ଦିନ ବର୍ଷ ଡେ ବାଇ ଡେ ବିତି ଚାଲେ। ତ ସେ କନଫ୍ୟୁଜନ୍ରୁ ବାହାରି ପାରେନି। ତ କ'ଣ ପାଇଁ ବାହାରି ପାରେନା? ଏଇଟା ହେଉଛି ଲ୍ୟାକ୍ ଅଫ୍ ନଲେଜ୍। ତା କ୍ଲାରିଟି ନଥାଏ ତା ପାଖରେ, ଯେତେବେଳେ ସେ ଗୋଟେ ସ୍କୁଲରୁ ପାସ୍ କରୁଛି, କ'ଣ କ୍ଲାରିଟି ନେଇକି ସେ ଗୋଟେ ଷ୍ଟ୍ରିମ୍ ଚୁଜ୍ କରିବ।
ତ ଲାଷ୍ଟଲି ହେଉଛି ଇଣ୍ଟରେଷ୍ଟ। ତ ଯେଉଁ ପିଲାମାନେ ମାନେ ଆଜି ଏଇଟା ହେଉଛି 2022, 2022ର 5 ବର୍ଷ ପୂର୍ବରୁ ଯାହା ଟେକ୍ନୋଲୋଜି ଥିଲା, ଧୀରେ ଧୀରେ ଦିନକୁ ଦିନ ଟେକ୍ନୋଲୋଜିର ପରିମାଣ ଧୀରେ ଡେ ବାଇ ଡେ ଇନକ୍ରିଜ୍ ହେଉଛି, ବଢ଼ିବାରେ ଲାଗିଛି। ତେଣୁ ଆମର interest day by day change ହେଉଛି। ତ ଆମ ଇଣ୍ଟରେଷ୍ଟ କନଷ୍ଟାଣ୍ଟଲି ଗୋଟେ ଉପରେ ରହିପାରୁନି। ଯେହେତୁ କ'ଣ ହେଉଛି ନା ପିଲାମାନେ ବି ଯେଉଁମାନେ କମ୍ ଜେନେରେସନ୍ ପିଲା ବି, ସେମାନେ ଆଜିକା ଡେଟ୍ରେ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ସେମାନେ ବି କିଛି ଜାଣୁଛନ୍ତି। ତ ଡେ ବାଇ ଡେ ସେମାନେ ଗୋଟେ ନିଜେ ନିଜେ ଏବେ ଧୀରେ ଧୀରେ ଆୱାର ହେଲେଣି ନିଜ ପ୍ରତି ବା ସୋସାଇଟି ଠାରୁ ନିଜେ ଆୱାର ହେଲେଣି କ'ଣ କରିବେ ନାହିଁ। ତ ସେମାନଙ୍କ ମାଇଣ୍ଡରେ ଯେଉଁ ଥାଏ, ଯେଉଁ ଡ୍ରିମ୍ ଥାଏ, ମୁଁ ଏଇଟା ଆଚିଭ୍ କରିବି, ସେ ଡ୍ରିମ୍ଟା ଧୀରେ ଧୀରେ କ'ଣ ହେଉଛି, ଚେଞ୍ଜ ହେଉଛି, ଯାହାଫଳରେ ଇଣ୍ଟରେଷ୍ଟ ତାଙ୍କର ଚେଞ୍ଜ ହେଉଛି। ତ ଦିନକୁ ଦିନ କ'ଣ ହେଉଛି, ଏଇ ଟ୍ରାଡ଼ିସନାଲ୍ ଜବ୍ ଛଡ଼ା ବା ଟ୍ରାଡ଼ିସନାଲ୍ ଷ୍ଟ୍ରିମ୍ ଛଡ଼ା ବି ଟ୍ରାଡ଼ିସନାଲ୍ କୌଣସି କାମ ଛଡ଼ା ଅଲଗା କିଛି ସୋର୍ସେସ୍ ବି ବାହାରିଲାଣି, କେଉଁଠି ସେମାନେ ବି ଜବ୍ କରିପାରିବେ କାରଣ ନିଜର ଗୋଟେ ଏଣ୍ଟରପ୍ରେନରସିପ୍ ଯେଉଁଟା ଆଜିକା ଡେଟ୍ରେ ଗୋଟେ ଟ୍ରେଣ୍ଡ ଚାଲିଛି, ସେ ବିଷୟରେ ଜାଣିପାରିବେ। କିନ୍ତୁ ତାଙ୍କ ଇଣ୍ଟରେଷ୍ଟ ଚେଞ୍ଜ ହେଉଛି। ତ ସେ ଏଇଟା ଇଣ୍ଟରେଷ୍ଟର ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଫାଇଦା ନ ଉଠାଏ, ତାହେଲେ ସେ ଇଣ୍ଟରେଷ୍ଟ ହିଁ ରହିଯିବ, ଓନ୍ଲି ଟାଇମ୍ ଲସ୍ ହେବ। ତେଣୁ ଏଇ ଇଣ୍ଟରେଷ୍ଟକୁ ନେଇକି ଆମ ଏବେ ଏଜୁକେସନ୍ ସିଷ୍ଟମ୍ରେ ଏମିତି କିଛି ବି ମାନେ ତାଙ୍କୁ ସ୍କିଲ୍ ପ୍ରୋଭାଇଡ଼ କରାହେଉନି କି ଏମିତି ଏଜୁକେସନ୍ ନଲେଜ୍ ପ୍ରୋଭାଇଡ଼ କରାହେଉନି, ଯାହାଫଳରେ ସେ ତାଙ୍କ ଇଣ୍ଟରେଷ୍ଟକୁ ହିଁ ଆଗକୁ ନେଇକି ଯାଇପାରିବେ। ତ ଏଇଟା ଗୋଟେ ଲାଷ୍ଟ ଜିନିଷ ଯାହାକି ବହୁତ ଦେଖାହେଇଛି, ଏଇଟା ପ୍ରୋବ୍ଲେମ୍ ପିଲାଙ୍କ ସହିତ ହେଇଛି, ତାଙ୍କ ଇଣ୍ଟରେଷ୍ଟକୁ ନେଇକି ସେମାନେ ଆଗକୁ ନେଇକି ଯାଇପାରୁନାହାନ୍ତି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଥାଏ, ତେବେ like and share and subscribe କରିଦେବେ। ଏଥି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।